Good morning to all, welcome back to my new video. ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓ। ଗୋଆରେ ଆଜି ଆମର fourth fifth day, sorry, fifth day, ମାନେ ଲାଷ୍ଟ ଡେ ଆଜି ଆମର। ତ ସେଥିପାଇଁ ଆଜି ଆମର ଆଉ କିଛି ରାଇଡ୍ସ ରହିଯାଇଛି, ସେଇଟାକୁ ଯାଉଛୁ କରିବା ପାଇଁ ବର୍ତ୍ତମାନ ସି ବିଚ୍। ତ ଆମେ ରେଡ଼ି ହେଇକି ଯାଉଛୁ ସି ବିଚ୍। ସି ବିଚ୍ରୁ ସ୍ପୋର୍ଟସ୍ କରିସାରି ଆସିକି ଆମେ ଯିବୁ ଆଜି ଓଲ୍ଡ ଗୋଆ ବୁଲି।
ସାଙ୍ଗମାନେ, ଫାଇନାଲି ଆମର ୱାଟର ସ୍ପୋର୍ଟସ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ କରିସାରିଲିଣି ଜେଟ୍ସ୍କି ଆଉ ଏବେ ମୋ ହଜବେଣ୍ଡ ଯାଉଛନ୍ତି ଜେଟ୍ସ୍କି ରାଇଡ୍ସ କରିବା ପାଇଁ। ଇଏ ହେଉଛି ଗୋଟେ ଏମିତି ଗୋଟେ ଗାଡ଼ି ଭଳିଆ ହେଇଥିବ, ତା ଉପରେ ବସିକି ସମୁଦ୍ର ଭିତରେ ଯାଇକି ବୁଲିକି ଆସିବେ। ଦେଖନ୍ତୁ, ମୋ ହଜବେଣ୍ଡ ବର୍ତ୍ତମାନ ବସିଗଲେ, ଏବେ ଯିବେ ପାଣି ଭିତରକୁ।
ଆମର ଟାଇମ୍ ହେଇଗଲା ଆଉ ଗାଧେଇବା ବି ସରିଗଲା ଆଉ ଆମର ଯେଉଁ ଜେଟ୍ ସ୍କି ବି ସରିଗଲା ରାଇଡ୍ସ। ବର୍ତ୍ତମାନ ଆମେ ଯାଉଛୁ ହୋଟେଲକୁ, ଚେକ୍ ଆଉଟ୍ କରିକି ତାପରେ ଯିବୁ ବୁଲିବା ପାଇଁ। ନା କ'ଣ କଲ ନା? ବର୍ତ୍ତମାନ ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ବର୍ତ୍ତମାନ ଆମେ ଯାଉଛୁ ଏଇ ଆଖପାଖ କିଛି ଆଉ ଚର୍ଚ୍ଚ ଫର୍ଚ ଅଛି, ବୁଲିବୁ। ବୁଲାବୁଲି ସାରି ସନ୍ଧ୍ୟାବେଳକୁ ଆଜି ଫ୍ଲାଇଟ୍ ଅଛି, ତ ଦିନ ସାରା ବୁଲିବୁ, ସନ୍ଧ୍ୟାବେଳକୁ ଯିବୁ ଏୟାରପୋର୍ଟ। ବର୍ତ୍ତମାନ ଆମେ ଯାଉଛୁ ଏଇ ପାଖାପାଖି ଚର୍ଚ୍ଚ ଅଛି ବୁଲିବା ପାଇଁ। ଠିଆ ଗଲୁଣୁ, ଯାଉଛୁ, ପାଖାପାଖି ହେଇଗଲୁଣୁ ସେ ଚର୍ଚ୍ଚରେ ବୁଲିବା ପାଇଁ। ଏପଟେ ସବୁ ଭଲ ଭଲ ହୋଟେଲ ହେଇଛି, ବଢ଼ିଆ ଦେଖାଯାଉଛି ସିନେରୀ, ପୁରା ବଢ଼ିଆ ଲୋକେସନ୍, ବଢ଼ିଆ ସୁନ୍ଦର ଦେଖାଯାଉଛି ସିନେରୀଟା।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଗୋଆର ଗୋଟେ ପ୍ରଥମ ଚର୍ଚ୍ଚରେ। ଏଇ ଚର୍ଚ୍ଚର ନାଁ ହେଉଛି ମା ଦେ ଦେଶସ୍ ଚର୍ଚ୍ଚ, ଯେଉଁଠିକି ପୁରା ହ୍ୱାଇଟ୍ କଲର୍ର କାନ୍ଥ, ହ୍ୱାଇଟ୍ କଲର୍ ସବୁଆଡ଼େ ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ମୋ ହଜବେଣ୍ଡ ଆଉ ପୁଅ ଆଗେ ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ। ଆସନ୍ତୁ ଦେଖିବା ଚର୍ଚ୍ଚ ଭିତରେ କ'ଣ ଅଛି। ମୁଁ ତ ଜାଣିନି, ଚର୍ଚ୍ଚ ଭିତରକୁ କେବେ ଯାଇନି। ଏଇଠି ଲେଖା ହେଇଛି କେବଳ ଧାର୍ମିକ ଲୋକ ଯାଇପାରିବେ ତା ଭିତରକୁ, ଆଉ ଅନ୍ୟମାନଙ୍କୁ, ଟୁରିଷ୍ଟମାନଙ୍କୁ ଆଲାଉ ନାହିଁ। ବାହାରୁ ଆମେ ଦେଖିଦେବା ଚର୍ଚ୍ଚ ଭିତରେ ଏମିତି ଯୀଶୁ ଖ୍ରୀଷ୍ଟଙ୍କର କିଛି ଅଛି ସ୍ଥାପନା, ଆଉ ଏପଟେ ବେଞ୍ଚ ଗୁଡ଼ା ପଡ଼ିଛି ସମସ୍ତେ ବସିବା ପାଇଁ। ତ ଆମମାନଙ୍କୁ ତ ଆଲାଉ ନାହିଁ, ଆମେ ଖାଲି ବାହାରୁ ବାହାରୁ ବୁଲିକି ଯିବା। ଆଉ ଏ ଚର୍ଚ୍ଚର ଟାଇମିଂ ହେଉଛି ସାଙ୍ଗମାନେ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ଆଉ 3ଟାରୁ 5ଟା ପର୍ଯ୍ୟନ୍ତ ଏ ଚର୍ଚ୍ଚର ଟାଇମିଂ। କିନ୍ତୁ ଚର୍ଚ୍ଚର ବାହାରର ଦୃଶ୍ୟଟା ବହୁତ ସୁନ୍ଦର ଥିଲା। ଆମେ ବାହାରେ ବହୁତ ଗୁଡ଼ିଏ ଫଟୋ ସୁଟ୍ କଲୁ, ବୁଲିଲୁ ଆଉ ବହୁତ ଭଲ ଲାଗିଥିଲା। ଏ ପାର୍କ କେତେ ସୁନ୍ଦର ସଜା ହେଇଛି ଆଉ କେତେ ସୁନ୍ଦର ଫୁଲରେ ସଜ୍ଜିତ ହେଇଛି, ବହୁତ ଭଲ ଲାଗୁଥିଲା। ଏ ସୁନ୍ଦର ଜାଗାକୁ ଆମେ ବୁଲିକି ଆସି ଆମେ ବହୁତ ଖୁସି ଅନୁଭବ କଲୁ ଆଉ ଚର୍ଚ୍ଚଟି ବି ମଧ୍ୟ ବହୁତ ସୁନ୍ଦର ହେଇଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଉ ଏକ ଚର୍ଚ୍ଚରେ, ଯେଉଁଠିକି ବହୁତ ସୁନ୍ଦର ଚର୍ଚ୍ଚଟି। ଏଇ ଚର୍ଚ୍ଚଟି ବନେଇଥିଲେ ପର୍ତ୍ତୁଗୀଜ ମାନେ ଆଉ ବହୁତ ପୁରୁଣା ଚର୍ଚ୍ଚ ଆଉ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରି ବନା ହେଇଛି। ସେ ସମୟରେ ମଧ୍ୟ ଏତେ ସୁନ୍ଦର ଡିଜାଇନରେ ବନା ହେଇଛି। ଏ ଚର୍ଚ୍ଚ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଶୁଣିବାକୁ ପାଇଲି, ଏଠି ରିସେଣ୍ଟଲି ସିମ୍ବା ମୁଭି ସୁଟିଂ ହେଇଥିଲା। ବହୁତ ଗୁଡ଼ିଏ ମୁଭି ଏଠି ମଧ୍ୟ ସୁଟିଂ ହେଇଛି। ଆଉ ବହୁତ ସୁନ୍ଦର ଥିଲା ଏଇ ଚର୍ଚ୍ଚ ଆଉ ଏତେ ସୁନ୍ଦର ଭାବରେ ଡିଜାଇନ୍ କରାହେଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଏଠି ଆମେ ବୁଲିକି ବର୍ତ୍ତମାନ କିଛି ଫଟୋ ସୁଟ୍ କରୁଛୁ। ସାଙ୍ଗମାନେ, ଏଇ ଚର୍ଚ୍ଚ ପାଖାପାଖି ବହୁତ ପର୍ତ୍ତୁଗୀଜ ମାନେ ରହୁଥିଲେ, କାହିଁକିନା ଯେହେତୁ ସେମାନେ ହେଉଛନ୍ତି ଖ୍ରୀଷ୍ଟିଆନ, ସେମାନେ ସେଥିପାଇଁ ତାଙ୍କର ଯେଉଁଠି ବି ରହୁଥିଲେ ଏଠି ଚର୍ଚ୍ଚ ବନେଇଛନ୍ତି। ତ ଏଇ ଚର୍ଚ୍ଚଟି ପର୍ତ୍ତୁଗୀଜ ମାନେ ବନେଇଛନ୍ତି। ଆଉ ଏ ପାଖାପାଖି ଯେତିକି ସବୁ ଘର ଦେଖାଯାଉଛି, ସବୁ ପର୍ତ୍ତୁଗୀଜ ଡିଜାଇନର ଘର। ସେ ସମୟରେ ଯେଉଁମାନେ ବନେଇକି ଯାଇଥିଲେ, ସେଇମାନଙ୍କର ଡିଜାଇନର ଘର ଆଜି ବି ଅଛି ସେଠି। ତ ସେ ଗାଁକୁ ସାଧାରଣତଃ ସମସ୍ତେ ପର୍ତ୍ତୁଗୀଜ ଗାଁ ନାମରେ ଜାଣନ୍ତି। ତ ଆମେ ବର୍ତ୍ତମାନ ଏଠି କିଛି ଫଟୋ ସୁଟ୍ କରି ଚାଲିକି ଯିବା ବର୍ତ୍ତମାନ ପର୍ତ୍ତୁଗୀଜ ଗାଁ ବୁଲିବା ପାଇଁ। କେମିତି ସେମାନଙ୍କର ଘର ଡିଜାଇନ୍ ଥିଲା ଦେଖିବା, ପୁରୁଣା କାଳର ଘର ସବୁ କେମିତି ସବୁ ଅଛି, ସେଗୁଡ଼ା ସବୁ ଦେଖିବା ପାଇଁ ଆମେ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ସେଇ ଗାଁ ଦେଇ, ଯେଉଁଠିକି ପର୍ତ୍ତୁଗୀଜ ମାନେ ତାଙ୍କର ସେ ଡିଜାଇନର ଘର ବନେଇ ଯାଇଛନ୍ତି। ଦେଖନ୍ତୁ, କେତେ ପୁରୁଣା ପୁରୁଣା ଘର ଆଜି ବି ସେଗୁଡ଼ା ସବୁ ଅଛି। ସେ କାଳର ଘର ଏସବୁ ଆଜି ବି ସେଇଭଳିଆ ଡିଜାଇନରେ ଘର ତାକୁ ମେଣ୍ଟେନ୍ କରି ରଖାହେଇଛି। ତ ଇଏ ହେଉଛି ପର୍ତ୍ତୁଗୀଜ ଗାଁ ନାଁରେ ଫେମସ୍। ଏ ଗାଁକୁ କହନ୍ତି ପର୍ତ୍ତୁଗୀଜ ଗାଁ, କାହିଁକିନା ସେ ଏଠି ପର୍ତ୍ତୁଗୀଜ ମାନେ ରହୁଥିଲେ ଆଉ ତାଙ୍କ ଡିଜାଇନର ଘର ସେମାନେ ବନେଇକି ଯାଇଛନ୍ତି, ସେ ଯେଉଁ ଘର କି ଆଜି ବି ଅଛି ସେଠାରେ। ତ ଏଇ ଗାଁରେ ଆମେ ବର୍ତ୍ତମାନ ବୁଲୁଛୁ। ତାପରେ ଆମେ ଯିବା କିଛି ଲଞ୍ଚ କରିବାକୁ, ବହୁତ ଭୋକ କଲାଣି। ସାଙ୍ଗମାନେ, ସମୟ ଆସିଗଲାଣି ଦିନ 2ଟା, ଭୋକ ବି ବହୁତ ଜୋର ଲାଗିଲାଣି। ପହଞ୍ଚିଗଲୁ ଆମେ ଆସି ଗୋଟେ ରେଷ୍ଟୁରାଣ୍ଟରେ, ଯାହାର ନାଁ ହେଉଛି ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ। ଆମେ ଅର୍ଡ଼ର କରିଛୁ ବର୍ତ୍ତମାନ ଗୋଟେ ଭେଜ୍ ଥାଳି ଆଉ ଗୋଟେ କଢ଼ାଇ ପନିର ଆଉ ନାନ୍। ବର୍ତ୍ତମାନ ଭୋକ ଲାଗିଲାଣି ଆଉ ଅର୍ଡ଼ରକୁ ଅପେକ୍ଷା, ଯେତେବେଳେ କେତେବେଳେ ଖାଇବା ଆସିବ ଆମେ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚି ଯାଇଛି। ଭେଜ୍ ଥାଳିରେ ଦେଇଥିଲା ଭାତ, ଡାଲି, ସାଲାଡ଼, ଆଚାର, ଦହି, ଭେଣ୍ଡି ଭଜା ଆଉ ଗୋଟେ ସାଧା ତରକାରୀ, ବହୁତ ଟେଷ୍ଟି ଥିଲା। ବର୍ତ୍ତମାନ ଆସି ମଧ୍ୟ ଆମର କଢ଼ାଇ ପନିର ଆଉ ନାନ୍ ମଧ୍ୟ ପହଞ୍ଚି ଯାଇଛି। ଆସନ୍ତୁ ଖାଇବା। ସାଙ୍ଗମାନେ, ଏଇ ରେଷ୍ଟୁରାଣ୍ଟର ଖାଇବା ଏକଦମ ଘର ଟେଷ୍ଟ ଯେଉଁଭଳିଆ ଥିଲା, ଘରେ ଯେମିତି ଖାଇବା ଯେମିତି ଟେଷ୍ଟ ଲାଗେ, ସେମିତି ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗିଥିଲା। ଖାଇସାରି ଆମେ ବାହାରି ଯାଇଥିଲୁ ଆଉ ଏକ ନୂଆ ଚର୍ଚ୍ଚକୁ, ଯେଉଁଟାକି ଗୋଆର ବହୁତ ଫେମସ୍ ଚର୍ଚ୍ଚ। ଆସନ୍ତୁ ବୁଲିବା ସେଇ ଚର୍ଚ୍ଚରେ ଆଉ ଜାଣିବା ତାର ନାଁ ଆଉ ଟାଇମ୍। ଚର୍ଚ୍ଚଟି ହେଉଛି ଏଇ ଚର୍ଚ୍ଚ, ଯାହାର ନାଁ ହେଉଛି ବାସିଲିକା ଅଫ୍ ବମ୍ ଜେସସ୍ ଏଇ ଚର୍ଚ୍ଚର ନାଁ। ଆଉ ଏଇ ଚର୍ଚ୍ଚର ଟାଇମିଂ ହେଉଛି ସକାଳ 9ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ। ମଣ୍ଡେରୁ ସଟରଡେ ଖୋଲା ଥାଏ ଆଉ ସଣ୍ଡେ ଦିନ ଟାଇମିଂ ହେଉଛି 10:30ରୁ 6:30 ପର୍ଯ୍ୟନ୍ତ। ତ ପୁରା ଫୁଲ୍ ଡେ ୱିକ୍ରେ ଖୋଲା ରହେ। ଏଇ ଚର୍ଚ୍ଚଟି ହେଉଛି ବହୁତ ପୁରୁଣା ଚର୍ଚ୍ଚ, ଗୋଆର ଗୋଟେ ପ୍ରସିଦ୍ଧ ଚର୍ଚ୍ଚ, ଯେଉଁଟାକି ବହୁତ 15 ସେଞ୍ଚୁରୀରୁ ବନା ହେଇଅଛି। ତ ଏଇ ଚର୍ଚ୍ଚରେ ଆସନ୍ତୁ ଆ ଭିତରକୁ ଯିବା ଆଉ କ'ଣ ଏ ଚର୍ଚ୍ଚରେ ଅଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ଚର୍ଚ୍ଚ ଭିତରେ। ଏଇ ଚର୍ଚ୍ଚ ଭିତରେ ଭିଡ଼ିଓ ସୁଟ୍, ଫଟୋ ସୁଟ୍ କରିବା ମନା ଥିଲା, କିନ୍ତୁ ସମସ୍ତେ ଭିଡ଼ିଓ ସୁଟ୍ କରୁଥିଲେ ବୋଲି ମୁଁ କରିଦେଲି। ତ ଏଠି ପୁରା ଶାନ୍ତ ପରିବେଶ, ପୁରା ସମସ୍ତେ ଏତେ ଲୋକ ଗହଳି ଥିଲେ, କିନ୍ତୁ ବହୁତ ଶାନ୍ତ ଥିଲା। ଆୱାଜ ଟିକେ ବି ଯାଉନଥିଲା। ଟିକେ ବି ଯଦି ଆୱାଜ କରୁଥିଲା, ବହୁତ ଜୋର ସାଉଣ୍ଡ ଥିଲା। ଆଉ ଏ ଚର୍ଚ୍ଚଟି ପର୍ତ୍ତୁଗୀଜ ମାନେ ବନେଇଥିଲେ, 15th ସେଞ୍ଚୁରୀର ବହୁତ ପୁରୁଣା ଚର୍ଚ୍ଚ, କିନ୍ତୁ ଆଜି ବି ଦେଖନ୍ତୁ ଯେମିତି ନୂଆ ଭଳି ଚମକୁଛି। ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ଏଠି ବସିବା ପାଇଁ କେତେ ଗୁଡ଼ିଏ ଚେୟାର ଟେବୁଲ ପଡ଼ିଛି। ତ ବହୁତ ଭଲ ଥିଲା ଏଇ ଚର୍ଚ୍ଚଟି, ବହୁତ ସୁନ୍ଦର ଲାଗିଲା। ଆର କାରୁକାର୍ଯ୍ୟ ଦେଖି ଆମେ ମାନେ ବହୁତ ଖୁସି ହେଲୁ। ତ ଏଇ ସବୁ କାରୁକାର୍ଯ୍ୟ ବହୁତ ପୁରୁଣା କାରୁକାର୍ଯ୍ୟ। ଏଠି ଯୀଶୁ ଖ୍ରୀଷ୍ଟଙ୍କର କିଛି ଛୋଟବେଳର ସ୍ମୃତି, ଯେଉଁଟାକି ଆମେ ତ ଜାଣିନୁ ବେଶୀ କରି, ତ ଖ୍ରୀଷ୍ଟିଆନ ଧର୍ମର ଯେତିକ ସବୁ ଅଛି, ତ ସେଇଗୁଡ଼ା ସବୁ ଥିଲା, ଆମେ ସବୁ ଦେଖିଲୁ। ଏଗୁଡ଼ା ସବୁ ଦେଖିକି ବହୁତ ଖୁସି ଲାଗିଲା, ଯେଉଁଟାକି ଆମେ ଜାଣିନଥିଲୁ, ସେଠି ଯାଇ ଦେଖିବାକୁ ମିଳିଲା। ଇଏ ହେଉଛି ଗୋଟେ ରାଜା ମହାରାଜାଙ୍କର କପଡ଼ା, ତାଙ୍କର କଫନ ମଧ୍ୟ ଅଛି ସେଠି। ଆଉ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଇଏ ହେଉଛି ଗୋଟେ କଫନ ଅଛି, ଆଉ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଡେଥ୍ ହେଇଥିଲା ସେଇଟା ବି ମଧ୍ୟ ଅଛି। ତ ଏଇସବୁ ଜିନିଷ ଦେଖିକି, ଯେଉଁ ନୂଆ ନୂଆ ଜିନିଷ ଯେଉଁଟାକି ଆମେ ଦେଖିନଥିଲୁ, ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ କିଛି ଜିନିଷ ଜାଣିବାକୁ ବି ମଧ୍ୟ ମିଳିଲା।
ତ ଆସନ୍ତୁ ବୁଲି ବାହାରକୁ ଯିବା ଆଉ ବୁଲିବା ଆଉ କେଉଁ କେଉଁ ଚର୍ଚ୍ଚ ଅଛି। ଆଉ ଏଠି ଗୋଟେ ଆମେ ଦେଖିଥିଲୁ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୀଳାଖେଳା ସବୁ ମୂର୍ତ୍ତି ମାଧ୍ୟମରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ଲେଖା ହେଇଥିଲା, "Jesus say, I am the door."
ତାକୁ ନେଇ ପଳାଅ।
ଯୀଶୁଖ୍ରୀଷ୍ଟ କୁହନ୍ତି, ମୁଁ ହେଉଛି ଗୋଟେ ଦ୍ୱାର, ଯେଉଁଥିରେ କି ମୁଁ ମାନେ ଭଗବାନଙ୍କୁ ଭକ୍ତି କର ଆଉ ସ୍ୱର୍ଗ ପ୍ରାପ୍ତି ହୁଅ। ସାଙ୍ଗମାନେ, ଫାଇନାଲି ବୁଲା ସରିଗଲା ଏଇ ଚର୍ଚ୍ଚଟି।
ୟାର ଠିକ୍ ଫ୍ରଣ୍ଟ ରୋଡ ଅପୋଜିଟ୍ ସାଇଡ୍ ଅଛି ଆଉ ଗୋଟେ ଚର୍ଚ୍ଚ।
ବର୍ତ୍ତମାନ ଏଇ ଚର୍ଚ୍ଚ ପୁରା ଫ୍ରଣ୍ଟରେ ଆଉ ଏକ ଚର୍ଚ୍ଚ ଅଛି, ଯୋଉଠିକି ଆମେ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ।
ସେଠି ଆମେ ଯାଉଛୁ ବୁଲିବା ପାଇଁ। ଯାଉଛୁ ଏଇ ଯୋଉ ଫ୍ରଣ୍ଟ ଯୋଉ ଅଛି ଯୋଉ ଚର୍ଚ୍ଚଟାକୁ ବୁଲି।
ପୁରା ରୋଡର ଅପୋଜିଟ୍, ପୁରା ପାଖାପାଖି ରୋଡ ରାଇଟ୍ ସାଇଡ୍ରେ ଏଇ ଚର୍ଚ୍ଚ ଆଉ ଲେଫ୍ଟ ସାଇଡ୍ରେ ଏଇ ଚର୍ଚ୍ଚଟି ଅଛି।
ନା, ଅନେଇଲ ଟିକେ।
ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଚର୍ଚ୍ଚ ବୁଲିବା ପାଇଁ। ଆସନ୍ତୁ ଦେଖିବା ଏଠି କ'ଣ ଅଛି।
ଅନେଇଲ। ଚାଲ।
ସାଙ୍ଗମାନେ, ଏଇ ଚର୍ଚ୍ଚର ନାଁ ହେଉଛି ସେ କ୍ୟାଥେଡ୍ରାଲ। ଏଇ ଚର୍ଚ୍ଚଟା ବହୁତ ପୁରୁଣା ଚର୍ଚ୍ଚ ଆଉ ଗୋଆର ଲାର୍ଜେଷ୍ଟ ଚର୍ଚ୍ଚ ନାମରେ ପରିଚିତ। ମାନେ ସମସ୍ତ ସବୁ ଯେତେ ଗୁଡ଼ା ଚର୍ଚ୍ଚ ଅଛି, ସବୁଠାରୁ ବହୁତ ବଡ଼ ଚର୍ଚ୍ଚ ଏଇ ଚର୍ଚ୍ଚଟି। ତ ଆସନ୍ତୁ ବୁଲିବା, ଏଇ ଚର୍ଚ୍ଚରେ କ'ଣ ଅଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଇ ଚର୍ଚ୍ଚର ମ୍ୟୁଜିୟମରେ, ଯେଉଁଠିକି ଟିକେଟ୍ ଲାଗୁଛି 10 ଟଙ୍କା ପର ପର୍ସନ୍। ଏଇଠି ବହୁତ ପଥରର କାରୁକାର୍ଯ୍ୟ ରଖାହେଇଛି, ଯେଉଁଟାକି ବହୁତ ପୁରୁଣା ଯୁଗର ପଥରର। ସେ ଯୁଗରେ ଲୋକମାନେ କେମିତି ପଥରରେ କାରୁକାର୍ଯ୍ୟ କରିକି ରଖିଥିଲେ, ସେଗୁଡ଼ା ସଂରକ୍ଷିତ ହେଇ ରଖାହେଇଛି। ଆଉ ସେଠିକାର ରାଜାମାନଙ୍କର ମଧ୍ୟ ଫଟୋ ଆଉ ମୂର୍ତ୍ତି ମଧ୍ୟ କାରୁକାର୍ଯ୍ୟ କରି ରଖାହେଇଛି, ଯାହାଫଳରେ ଏମାନେ ସେ ସବୁ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ତଥାପି ମୁଁ ଟିକେ ଛୁପିକିରି ଭିଡ଼ିଓ ବନେଇ ଦେଇଥିଲି, ତ ସରି ସେଥିପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ। ସେ ସମୟରେ ଯେଉଁ ବାଣିଜ୍ୟ କରିବା ପାଇଁ ପର୍ତ୍ତୁଗୀଜ ମାନେ ଆସିଥିଲେ, ସେମାନେ କେଉଁଭଳିଆ ଡଙ୍ଗାରେ ଆସିଥିଲେ, କେଉଁଭଳିଆ ବୋଟ୍ରେ ଆସିଥିଲେ, ସେସବୁ ମଧ୍ୟ ସଜା ହେଇକି ରଖାହେଇଛି ଆଜି ବି। ତ ପର୍ତ୍ତୁଗୀଜ ଯୁଗର ବହୁତ କିଛି ଜିନିଷ ଏଇଠି ଦେଖିବାକୁ ମିଳିଲା। ପୁରୁଣା ଯୁଗର ଏଇ ଯେଉଁ ବହୁତ କିଛି ଜିନିଷ ଏଇଠି ସଂଗ୍ରହାଳୟ ସଂଗ୍ରହ କରି ରଖାହେଇଛି ଏଇ ସଂଗ୍ରହାଳୟରେ। ତ ବହୁତ କିଛି ଭଲ ଲାଗିଥିଲା। ଏଇଭଳି ଡଙ୍ଗାରେ ସେମାନେ ପର୍ତ୍ତୁଗୀଜ ମାନେ ଆସୁଥିଲେ ବାଣିଜ୍ୟ କରିବା ପାଇଁକି ଇଣ୍ଡିଆକୁ। ତ ଏଇଗୁଡ଼ା ସବୁ ସଂରକ୍ଷିତ କରି ରଖାହେଇଛି ସେ ଯୁଗର। ତ ଏଇ ସାଙ୍ଗମାନେ, ଆମେ ପଛପଟ ମ୍ୟୁଜିୟମକୁ ବର୍ତ୍ତମାନ ବାହାରି ଆସିଥିଲୁ ଆଗପଟ ଚର୍ଚ୍ଚକୁ। ଇଏ ହେଉଛି ନୂଆ ଚର୍ଚ୍ଚ, ମାନେ ଲାର୍ଜେଷ୍ଟ ଚର୍ଚ୍ଚ ଯେଉଁଟାକି କୁହନ୍ତି ଗୋଆର। ତ ଏଠି ଦେଖନ୍ତୁ, ବହୁତ ବଡ଼ ଆକାରର ଗୋଟେ ଚର୍ଚ୍ଚ, ମାନେ ଏଠି ବହୁତ ଲୋକ ବସିବା ପାଇଁ ଏକା ସାଥିରେ ଆରେଞ୍ଜମେଣ୍ଟ ହେଇଛି। ଆଉ ବହୁତ ଭଲ କାରୁକାର୍ଯ୍ୟ ମଧ୍ୟ ଏଠି ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯୀଶୁଖ୍ରୀଷ୍ଟଙ୍କର ଲୀଳାଖେଳା ସବୁ ମୂର୍ତ୍ତି ହିସାବ ମୂର୍ତ୍ତି ଆକାରରେ ଦେଖାହେଇଛି। ବହୁତ ଭଲ ଲାଗିଲା ଏଇ ସୁନ୍ଦର କାରୁକାର୍ଯ୍ୟକୁ ଦେଖି, ବହୁତ ଖୁସି ଲାଗିଲା ଆଉ ବହୁତ ଗୁଡ଼ିଏ ଜିନିଷ ଜାଣିବାକୁ ମଧ୍ୟ ମିଳିଲା ଖ୍ରୀଷ୍ଟ ଧର୍ମ ଉପରେ। ତ ବହୁତ ଭଲ ଲାଗିଥିଲା ଏଇ ଚର୍ଚ୍ଚ ବୁଲିକି ଫାଇନାଲି।
ଚର୍ଚ୍ଚ ଆଉ ୟାର ସଂଗ୍ରହାଳୟ ଏପଟେ ପୁରୁଣା ସଂଗ୍ରହାଳୟ ଆଉ ଏପଟେ ଆଉ ଗୋଟେ ଚର୍ଚ୍ଚ। ୟାର ଟାଇମିଂ ରହୁଛି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। 5ଟା ଭିତରେ ଯେଉଁମାନେ ଆସିବେ ଆସିବେ, ନହେଲେ 5ଟା ପରେ ବନ୍ଦ ହେଇଯାଏ ଏ ଚର୍ଚ୍ଚ।
ସାଙ୍ଗମାନେ, ଫାଇନାଲି ଆମର ଗୋଆ ଟୁର୍ କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ ଲଗେଜ୍ ନେଇ ଯାଉଛୁ ଏୟାରପୋର୍ଟ ଆଡ଼କୁ। ତ ଆମର ଫ୍ଲାଇଟ୍ ଅଛି, ଆମର ଫ୍ଲାଇଟ୍ ନେଇକି ଆମେ ଫ୍ଲାଇଟ୍ ଧରିକି ଆମେ ଯିବୁ ଦିଲ୍ଲୀ। ଆଉ ଆମର ଗୋଆ ଟୁର୍ ବହୁତ ଭଲ ରହିଲା, ବହୁତ ନୂଆ ନୂଆ ଜିନିଷ ଦେଖିଲୁ, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆଉ ଏଇ ଜାଗାକୁ ନିଶ୍ଚିନ୍ତ ଆପଣମାନଙ୍କୁ ଯଦି ଇଚ୍ଛା ଅଛି, ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ। ଆମମାନଙ୍କୁ ବି ବହୁତ ଭଲ ଲାଗିଥିଲା। ଆଉ ଏଠିକାର ସବୁଠୁ ଫେମସ୍ ହେଉଛି କାଜୁ। ଆପଣମାନେ କାଜୁ ବି ବହୁତ ଶସ୍ତାରେ ପାଇପାରିବେ। ତ ଆମେମାନେ ମଧ୍ୟ କାଜୁ ଏଠୁ ସପ୍ କରିକି ଯାଇଛୁ।
ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ଗୋଆ ଏୟାରପୋର୍ଟରେ। ବର୍ତ୍ତମାନ ଫ୍ଲାଇଟ୍ ନେଇକି ଫ୍ଲାଇଟ୍ରେ ଆମର ଯିବାର ଅଛି ଦିଲ୍ଲୀ। ଇଏ ହେଉଛି ଗୋଆ ଏୟାରପୋର୍ଟ। ଆମେ ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ଫ୍ଲାଇଟ୍ ଆମର ଅଛି ଦିଲ୍ଲୀକୁ। ତ ଆମେ ବର୍ତ୍ତମାନ ଚାଲିଲୁ ଆମର ଘରକୁ, ଆମ ଡେଷ୍ଟିନେସନ୍। ଡେଷ୍ଟିନେସନ୍ ମାନେ ଆମର ବ୍ୟାକ୍ କଲୁ, ରିଟର୍ନ। ବ୍ୟାଗେଜ୍ ଚେକିଂ କେଉଁଠି ହେବ? ଫାଇନାଲି ଆମେ ଆମର ଏୟାରପୋର୍ଟରେ ପହଞ୍ଚିଗଲୁ, ଗୋଆ ଏୟାରପୋର୍ଟରେ। ବର୍ତ୍ତମାନ ପୁଅକୁ ଖୁଆଉଛୁ। ଚେକ୍ ଇନ୍ ହେଇସାରିଲା, ସିକ୍ୟୁରିଟି ଚେକ୍ ବି ହେଇସାରିଲାଣି। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଫ୍ଲାଇଟ୍ରେ ବୋର୍ଡ଼ିଂ ପାଇଁ। ଆମେ ଫାଇନାଲି ଆମର ଦିଲ୍ଲୀ ରିଟର୍ନ, ଗୋଆ ଟ୍ରିପ୍ ଖତମ, ଦିଲ୍ଲୀ ରିଟର୍ନ। କ'ଣ କେମିତି ଲାଗିଲା ଗୋଆ? ଭଲ ଲାଗିଲା?
ଡ୍ୟୁଟି ଆଗେ ଓଭର।
ବହୁତ ଭଲ ଥିଲା ଟ୍ରିପ୍ଟା। ଆଉ ବର୍ତ୍ତମାନ ଆମେ ଯାଉଛୁ, ଅପେକ୍ଷା କରୁଛୁ ବୋର୍ଡ଼ିଂ ପାଇଁ।
ଖାଲି ଟିକେ ୱାଟର ଆକ୍ଟିଭିଟି ଠକିଦେଲେ ଆଉ।
ୱାଟର ଆକ୍ଟିଭିଟିଜ୍ ବହୁତ ଠକିଲେ, ଠକିଲେ ମାନେ ଅଲଗା ପ୍ରକାର ଠକିଲେ। ପ୍ୟାକେଜରେ ନେଇଥିଲୁ, କିନ୍ତୁ ଏମାନେ ପ୍ୟାକେଜ୍ ବାଲାଙ୍କୁ ଏତେ କମ୍ ସମୟ ପାଇଁ ୱାଟର ଆକ୍ଟିଭିଟିଜ୍ କରାଉଛନ୍ତି, ମାନେ ଗୋଟେ ମିନିଟ୍ରୁ ବି ଅଧିକ ସମୟ କରାଉନାହାନ୍ତି। ସେ ପଚାରିଲା, ବାନାନାରେ ବସି ସାରିଲା ପରେ ପଚାରିଲା, ମୁଁ ଫୁଲ୍ ରାଇଡ଼୍ କରେଇବି, ବହୁତ ମଜା ଆସିବ, ପୁରା ଭିତର ପର୍ଯ୍ୟନ୍ତ ନେବି।
ସେଇ କଥା ମୁଁ କହୁଛି, ସେଇ କଥା ମୁଁ କହୁଛି।
ଆଉ 300 ଟଙ୍କା ନେବି ଏକ୍ସଟ୍ରା।
ଯୋଉମାନେ ତମେ ଯୋଉ ଯେତେ ଜଣ ବି ଥିଲ, ସେ ଥୋଡ଼ି ସେତେବେଳେ।
କାହିଁକି ଯିଏ ସବୁ ମାନେ ହଁ, ସେ ବି ଗୋଟେ କଥା। ଆଉ ଏକ୍ସଟ୍ରା ତ ସିଙ୍ଗଲ ସିଙ୍ଗଲ ତ କେହି ନେଉନାହାନ୍ତି। ସିଙ୍ଗଲ ସିଙ୍ଗଲ କିଏ ରହୁଛି ନେଉଛନ୍ତି, ସମସ୍ତେ ପ୍ୟାକେଜ୍ ନେଉଛନ୍ତି ଆଉ।
ସବୁ ସେ ରୋଲ ଏତିକି, ସେ ସକାଳୁ ସକାଳୁ ତମେ ଅଧିକ ସମୟ ଅଛି ତମ ପାଖରେ, ତମେ ଅଧିକ ସମୟ କରିବା କଥା ନା ଆଉ। ଦେଖିଲା ବେଳକୁ ଟିକେ ଟିକେ କରିକି
ଟିକେ ଟିକେ କରିକି ଛାଡ଼ି ଦେଉଛନ୍ତି। ଏମିତିଆ ଚାଲିଛି ଆଉ।
ଆଣ୍ଡାମାନ ବହୁତ ଭଲ।
ଆଣ୍ଡାମାନେ ବହୁତ ବଢ଼ିଆ କରିଥିଲେ। ଜେଟ୍ସ୍କି ତ ଏତେ ସମୟ କରିଥିଲା, ମୁଁ ତ ଡରିଗଲି ପୁରା, ବହୁତ ଦୂର ପର୍ଯ୍ୟନ୍ତ ନେଇଥିଲା। ହଁ।
ପଇସା ସରିଲାଣି ମୋର, ଛାଡ଼। 600 ଯଦି 1200 ଟଙ୍କା ଆଣିଲାଣି, ବନ୍ଦ କର ତାକୁ। ତଥାପି ସେ ଗଲା ବୁଲଉଥିଲା।
ହଁ, ସତ କଥା ବା, ବହୁତ ବଢ଼ିଆ ରକମ ବୁଲୁଥିଲା। ଆଉ ସିଏ ବି ଧରଉଥିଲା ହ୍ୟାଣ୍ଡେଲକୁ, ଇଏ ଧରଉଛି ରସିକି ଧର।
ଇଏ ତ ହଉଛି ରସିକି ଧର।
ଏତେ ବାଗ ନଥିଲା ଏହାର ୱାଟର ସ୍ପୋର୍ଟସ୍, ବାକି ଠିକ୍ ଠାକ୍ ଥିଲା ଓଭରାଲି। ଓକେ, ବୋର୍ଡ଼ିଂ ପାସ୍ ନେଇ ଆମେ ବୋର୍ଡ଼ିଂ ହେବାକୁ ଯାଉଛୁ ଫ୍ଲାଇଟ୍ରେ।
Bye bye ଗୋଆ।
ଆଗେ ଆଗେ ବାପ ପୁଅ, ମୁଁ ପଛେ ପଛେ।